ଆଜିର ଭିଡ଼ିଓରେ ଆମେ ଇ ଟାଇପ୍ର ସମ୍ବଲପୁରୀ ଷ୍ଟାଟସ୍ ବନାମା ଆମର ନ୍ୟୁ ଇୟର୍ ଲାଗି। ତ ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ। ଆଉ ଇ ଭିଡ଼ିଓଟା ଆମର ଇ ବରଷର ଲାଷ୍ଟ ଭିଡ଼ିଓ ଏ, ଯେନ୍ଟାକି ଆପଣମାନେ ସେୟାର କରି କରି ତାମାନେ ଲୋକକେ ଜଣାବାର ଅଛି କି ଆମର ଯେନ୍ ସମ୍ବଲପୁରୀ ଡିଜାଇନଟା ଅଛି ସେଟା ବି ଆମେ ବନେଇ ପାରମା ତାମାନେ ଡିଜିଟାଲ ହିସାବେ। ଆପଣମାନେ ସେୟାର କଲେ ଯାକି ଇ ଭିଡ଼ିଓଟା ତାମାନେ ଭାଇରାଲ ହେବା। ତ ଭିଡ଼ିଓକେ ମୂଲ କର୍ମା। ସୋ ଡିଅର୍, ୱିଥାଉଟ୍ ଫିୟର ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ମାଡ଼ି କରି ଗିଅର।
ତ ଆଏ ସମ୍ବଲପୁରୀର ମଜା।
ସୋ ଗାଇସ୍, ତମେ ପହଲା ଆମେ ପିକ୍ସେଲ ଆପ୍ କିନୁ ଓପନ୍ କର୍ମା। ତାପରେ ଆମେ 4 ନମ୍ବର ଅପସନ୍ ନିକେ ଯିମା। ଆଉ କଲର୍ ନିକେ ଗଲା ପରେ ଇତାର ଯେନ୍ କଲର୍ଟା ଅଛି ଆମେ ବ୍ଲାକ୍ କଲର୍ ନେଇଯିମା। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଇହାଦେ ଆମେ ଗ୍ୟାଲେରୀ ନିକେ ଯିମା, ପ୍ଲସ୍ ଆଇକନ୍କେ କ୍ଲିକ୍ କରି କରି ଆଉ ଇନୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ଇନୁ ଆଡ଼୍ କରବାର ଅଛି ଇହାନି। ତ ଆଡ଼୍ କରି ସାରିଲା ପରେ ରାଇଟ୍ କ୍ଲିକ୍ ମାରମା। ଆଉ 3 ନମ୍ବର ଅପସନ୍ କେ ଆସିକରି ଆମେ ତଲକେ ଆସମା। ଆଉ ରିଲେଟିଭ୍ ସାଇଜ୍ ଯେନ୍ ଅଛି ସେଟା ଇନୁ କ୍ଲିକ୍ କରି କରି ଦୁଇଟାକେ ଆମେ ଇନୁ 100% ରଖିଦେମା। ନେକ୍ସଟ ରାଇଟ୍ ମାରମା। ତାପରେ ଆମେ ଲେୟର୍ ନିକେ ଯିମା ଆଉ ଏଟାକେ ଆମେ ଡୁପ୍ଲିକେଟ୍ କରିଦେମା ଇନୁ। ଆଉ ତଲଟାକେ ଆମେ ଡିଲିଟ୍ କରିଦେମା, ଯେନ୍ଟାକି ଆମର ଯେନ୍ ଫଟୋଟା ସେଟା ନି ଫାଟେ। ତ ଏଟାକେ ଇନୁ ଆମେ ଲକ୍ କରିଦେମା ଆଉ ବ୍ୟାକ୍ ଆସିଯିବାର ଅଛି। ତାପରେ ଇହାଦେ ଆମେ ଏଟାକେ ଡିଜାଇନ୍ କର୍ମା। ତ ଆମେ ଗ୍ୟାଲେରୀ ନିକେ ଯାଇକରି ଆମର ଯେନ୍ ଫଟୋଟା ଅଛି ସେଟାକେ ଆଡ଼୍ କରିଦେବାର ଅଛି ଇନୁ। ଆଉ ଏଟାକେ ରାଉଣ୍ଡ ହିସାବେ ଆମେ ଇନୁ କ୍ରପ୍ କରିଦେମା। ଆଉ କ୍ରପ୍ କରି ସାରିଲା ପରେ ଇତାର ଯେନ୍ ସାଇଜ୍ଟା ଅଛି ଇନୁ କମ୍ କରିଦେମା ଆଉ ମିଡ଼ିଲ୍ରେ ଆମେ ଏଟାକେ ଆଡ଼ଜଷ୍ଟ କରିଦେମା। ତାରପରେ ଆମେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାପରେ ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା ଆଉ ଇନୁ ଆଉ ଗୋଟେ ସମ୍ବଲପୁରୀର PNG add କରିଦେମା। ଆଉ ଇଟାକେ ଆମେ ଇନୁ ଇ ଜାଗା ରଖିଦେବାର ଅଛି। ଆମକେ ଟିକେ ଜୁମ୍ ଟିକେ କରି କରି ଭଲସେ ସେଟ୍ କରିଦେମା ଇନୁ। ତ ଏଟାକେ ମିଡ଼ିଲ୍ ରଖବାର୍ ଲାଗି ଆମେ ରିଲେଟିଭ୍ ପୋଜିସନ୍ ନିକେ ଯିମା ଆଉ ମିଡ଼ିଲ୍ ରଖିଦେମା ଏଟାକେ। ତାପରେ ରାଇଟ୍ କ୍ଲିକ୍ ମାରମା। ତ ଆପଣମାନେ ଇନୁ ଭଲସେ ଟିକେ କରିଦେବେ ଆଡ଼ଜଷ୍ଟ। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାପରେ ଗ୍ୟାଲେରୀ ନିକେ ଯିମା ଆଉ ଯେନ୍ PNG ମାନେ ଅଛେ ସେଟା ଆମକୁ ଆଡ଼୍ କରବାର ଅଛେ। ତ ଆମେ ପହଲା ବର୍ଡ଼ରର PNG ଗୋଟେ ଆଣି ପକାମା ଇନୁ ଆଉ ଏଇଟା ରାଇଟ୍ କ୍ଲିକ୍ ମାରମା। ତାପରେ ଆମେ ରିଲେଟିଭ୍ ସାଇଜ୍ ନିକେ ଯାଇକରି ଏଇଟା ଫୁଲ୍ ସାଇଜ୍ ରଖିଦେମା, ଦୁଇଟାକେ 100% ରଖିଦେମା। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଲେୟର୍ ନିକେ ଯିମା, ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା ଆଉ ଗୋଟେ PNG ଅଛି ଯେନ୍ଟା ସେଟାକେ ଆଡ଼୍ କରିଦେମା। ଏଟାକେ ବି ଆମେ ରିଲେଟିଭ୍ ସାଇଜ୍ ନିକେ ଯାଇକରି ଏଟାକେ ଆମେ 100% ରଖିଦେମା ଦୁଇଟାକେ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଇହାଦେ ଆମେ କରବାର କାଣା ଅଛି, ତଲକେ ଆସବାର ଅଛି ଆଉ ଯେନ୍ ସେଡୋଟା ଅଛି ଇତାର ଅନ୍ କରିଦେବାର ଅଛି ଏଟାକେ। ଆଉ ସେଡୋର କଲର୍ଟା ଆମେ ରେଡ୍ କଲର୍ ନେଇଯିମା ଆଉ ବ୍ଲର୍ ଯେନ୍ ଅଛି ଏଟାକେ ଆମେ ଇନୁ 25 ରଖିଦେବାର ଅଛି। ନେକ୍ସଟ ରାଇଟ୍ ମାରମା। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିବାର ଅଛି। ତାପରେ ଇହାଦେ ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା ଆଉ ଯେନ୍ PNG ବାକିଟା ରହିଲା ସେଟାକେ ଏଡ୍ କରିଦେବାର ଅଛି। ତ ଏଇ ବି ଯେନ୍ PNG ଅଛି ସେଟାକେ ଏଡ୍ କରିଦେମା। ଆଉ ଏତେ ବି ଆମେ ହେନ୍ତା ରିଲେଟିଭ୍ ସାଇଜ୍ ନିକେ ଯିମା ଆଉ ଏଟାକେ ଆମେ 100% ରଖିଦେମା। ନେକ୍ସଟ ରାଇଟ୍ ମାରମା। ତାପରେ ଏଟାକେ ଆମେ ଆମର ଯେନ୍ ବର୍ଡ଼ରର PNG ଅଛି ତାର ତଲକେ ଆନି ପକାମା। ତାପରେ ଏଇଟା ଲକ୍ କରିଦେବାର ଅଛି। ତାପରେ ବ୍ୟାକ୍ ଆସିଯିମା। ତାପରେ ଗ୍ୟାଲେରୀ ନିକେ ଫେର୍ ଥରେ ଯିମା ଆଉ ଓଡ଼ିଆର ଯେନ୍ ଆମର ଟେକ୍ସଟ ଅଛି ସେଟାକେ ଆଡ଼୍ କରିଦେମା। ଆଉ ଇତାର ଯେନ୍ ସେଡୋଟା ଅଛି ଇହାନି ତାମାନେ ଇନୁ ଦେଇଦେମା, ତାମାନେ ସେଡୋଟା ଅନ୍ କରିଦେମା। ତ ଆମେ ପହଲା ସେଟ୍ କରିଦେମୁ ଏଟାକେ। ଆଉ ଇହାନି ଆମେ ସେଡୋଟା ଇତାର ଅନ୍ କରିଦେମା, ବ୍ଲାକ୍ କଲର୍ ନେଇମା ଇତାର ସେଡୋଟା ଆଉ ଇନୁ 7 ରଖିଦେମା। ଆଉ ଯେନ୍ ହ୍ୱାଇଟ୍ଟା ଅଛି ଇନୁ ଟିକେ ବଢ଼େଇଦେମା। ନେକ୍ସଟ ରାଇଟ୍ ମାରମା। ତ ଏଟାକେ ଆପଣମାନେ ଟିକେ ଭଲସେ ରଖିବେ, ଯେନ୍ତାକି ଭଲସେ ଦିଶବା ତାମାନେ। ତାପରେ ଲେୟର୍ ନିକେ ଯିମା ଆଉ ଏଇଟା ଲକ୍ କରିଦେମା। ତାପରେ ବ୍ୟାକ୍ ଆସିଯିମା। ତାପରେ ଫେର୍ ଥରେ ଆମେ ଗ୍ୟାଲେରୀ ନିକେ ଯିମା ଆଉ କେନ୍ PNG ରହିଲା ଦେଖିଦଉଁ। ତ ଆମର ଯେନ୍ ସବୁ PNG ତାମାନେ ଏଥିରେ ଆଡ଼୍ କରି ସାରିଲାନ। ତ ଏଟାକେ ଇହାନି ସେଭ୍ କରିଦେମା। ତ ସେଭ୍ କରବାର ଆଗରୁ ଆମେ ଟେକ୍ସଟ ନିକେ ଯିମା ଆଉ ଟେକ୍ସଟ ନିକେ ଯାଇକରି ଇନୁ ଆମର ଯେନ୍ ନାଁଟା ଅଛି ସେନୁ ତାମାନେ ଇନୁ ଆମେ ଲିଖିଦେମା ଆମର ନାଁଟା ଯେନ୍ଟା ଅଛି। ତ ମୁଇଁ ଇନୁ ଆୟୁଷ ଲିଖି ଦଉଛେ ଆଉ ଇନୁ ଓକେ ମାରମା। ତାପରେ ଆମେ 2 ନମ୍ବର ଅପସନ୍ ନିକେ ଆସିକରି ଆମେ ତଲକେ ଆସମା ଆଉ ଫଣ୍ଟ ଯେନ୍ ଅଛେ ଫଣ୍ଟ ନିକେ ଯାଇକରି ଆମେ ଲାଷ୍ଟ ଆଡ଼କେ ଆସମା ଆଉ ଇନୁ ଗୋଟେ ଫଣ୍ଟଟେ ଥିବା, ତାମାନେ ଇ ଫଣ୍ଟଟା ନେଇଯିମା ଆମେ। ତ ଆପଣମାନେ ନିଜର ହିସାବେ ଆପଣମାନେ ଫଣ୍ଟଟା ବାଛି ନେବେ। ତ ଏଇ ଜାଗାରେ ରଖିଦେମା ଆମେ ଏଟାକେ। ତାପରେ ତଲକେ ଆସମା ଆଉ ତାର ଯେନ୍ ସେଡୋଟା ଅଛି ତାର ଅନ୍ କରିଦେମା। ନେକ୍ସଟ ରାଇଟ୍ ମାରମା ଆଉ ଏଇଟା ମିଡ଼ିଲ୍ ରଖବାର୍ ଲାଗି ରିଲେଟିଭ୍ ପୋଜିସନ୍ ନିକେ ଯିମା ଆଉ ଏଇଟା ମିଡ଼ିଲ୍ ରଖିଦେମା। ନେକ୍ସଟ ରାଇଟ୍ ମାରମା। ତାପରେ ଲେୟର୍ ନିକେ ଯାଇକରି ଏଇଟା ଲକ୍ କରିଦେମା ଆଉ ଆମର ଯେନ୍ PNG add କରିଥିଲା ସେଟାକେ ଆଉ ଟିକେ ଆଡ଼ଜଷ୍ଟ କରିଦେବାର ଅଛି ଇନୁ ଆଉ ମିଡ଼ିଲ୍ ରଖିଦେମା ଏଟାକେ। ନେକ୍ସଟ ରାଇଟ୍ ମାରମା। ତ ଏଇ ଫଟୋକେ ଇହାନି ଆମେ ସେଭ୍ କରିଦେମା ଆଉ କାଇନମାଷ୍ଟରରେ ଏଡ଼ିଟ୍ କରବାର ଅଛି ବାକି ତାମାନେ ଷ୍ଟାଟସ୍ ଯେନ୍ ବନାବାର ଅଛି। ତ ଆମେ ଏଟାକେ ସେଭ୍ କରବାର ଲାଗି ଆମେ ମେମୋରି କାର୍ଡ଼କେ କ୍ଲିକ୍ କର୍ମା। ଇନୁ ଇମେଜ୍ ନିକେ ଯାଇକରି ଇନୁ ଅଲ୍ଟ୍ରା ରଖିଦେମା ଏଟାକେ, ଡିଫିକଲ୍ଟକେ କ୍ଲିକ୍ କରି କରି ଇନୁ ସେଭ୍ ଟୁ ଗ୍ୟାଲେରୀ କରିଦେମା ଆଉ କାଇନମାଷ୍ଟରରେ ଆମେ ଏଡ଼ିଟ୍ କର୍ମା। ଏଇଟା ସେଭ୍ ହେଇ ସାରିଲା ପରେ କାଇନମାଷ୍ଟରକେ ଆମେ ଓପନ୍ କରି କରି, ତ ଚାଲ କାଇନମାଷ୍ଟରଟା ଆମେ ଓପନ୍ କର୍ମା।
ତ କାଇନ୍ ମାଷ୍ଟରକେ ଓପନ୍ କରି ସାରିଲା ପରେ ଇନୁ କ୍ରିଏଟ୍ ନ୍ୟୁ କେ ଇନୁ କ୍ଲିକ୍ କର୍ମା, ଆଉ ଇନୁ 60.9 ରେସିଓ ନେଇ କରି ଇନୁ ନେକ୍ସଟ ମାରିଦେବାର ଅଛି। ତାପରେ ଆମେ ଯିମା ଇମେଜ୍ ନିକେ, ଆଉ ବ୍ଲାକ୍ କଲର୍ ଇମେଜଟେ ଆମେ ନେଇଯିମା ଇନୁ। ଆଉ ଇତାର ଯେନ୍ ସାଇଜ୍ଟା ଅଛି, ଆମେ ଇନୁ ବଢ଼େଇ ଦେମା 30 ସେକେଣ୍ଡ ଯାକ। ତାପରେ ମୂଲକେ ଆସିଯିମା। ତାପରେ ଇହାଦେ ତାମାନେ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା, ଆଉ ଯେନ୍ ଫଟୋଟା ଆମେ ସେଭ୍ କରିଥିଲା ଇହାନି ଆମର ଯେନ୍ ପିକ୍ସେଲ୍ ଲ୍ୟାବ୍ରେ, ସେଟାକେ ଇନୁ ଆଡ଼୍ କରିଦେମା, ଇନୁ ଜୁମ୍ କରିଦେମା, ଆଉ ଇଟାକେ ଆମେ ଭଲସେ ଇନୁ ସେଟ୍ କରିଦେମା, ଯେନ୍ତା ତାମାନେ କଟ୍ ନି ହଉଥିବା କେହନି ଆଡ଼ୁ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଏଟାକେ ଆମେ ଇନୁ ବଢ଼େଇ ଦେମା ଡ୍ୟୁରେସନ୍ ଟାଇମ୍ଟା। ତାପରେ ମୂଲକେ ଆସିଯିମା। ତାପରେ ଇହାନି ଲେୟର୍ ନିକେ ଯିମା, ଆଉ ମିଡ଼ିଆ ନିକେ ଗଲା ପରେ ଇନୁ ଆମେ ଗୋଟେ ଫ୍ରେମ୍ଟେ ଆନବାର ଅଛି ଇହାଦେ। ତ ସେ ଫ୍ରେମ୍ଟା ଆନି ପକାମା, ଆଉ ଏଟାକେ ଆମେ ବକ୍ସ କ୍ଲିକ୍ କରି କରି ଇନୁ ଫୁଲ୍ ସାଇଜ୍ ରଖିଦେମା। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ଏଟା କ୍ଲିକ୍ କରି କରି ଆମେ ଡ୍ୟୁରେସନ୍ ଟାଇମ୍ଟା ଆମେ ବଢ଼େଇଦେମା ଇନୁ। ତାପରେ ମୂଲକେ ଆସିଯିମା। ତାପରେ ଇହାଦେ ଆମେ ଗୋଟେ ସମ୍ବଲପୁରୀ PNGଟେ ଆନମା, ରାଉଣ୍ଡ PNGଟେ। ଆଉ ଆନି ସାରିଲା ପରେ ଏଟାକେ ଆମେ ଇନୁ ଲେଫ୍ଟ ସାଇଡ଼୍ ଯେନ୍ ରାଉଣ୍ଡ ବାଲା ଯେନ୍ ଅଛି, ଏଇ ଜାଗାରେ ଆମେ ରଖିଦେବାର ଅଛି। ଆଉ ଏଟାକେ ଆମେ ଇନୁ ସାଇଜ୍ ତାମାନେ ବଢ଼େଇଦେମା 30 ସେକେଣ୍ଡ ଯାକ। ଆଉ ଏଟାକେ ଆମେ ଇନୁ ତାମାନେ ଯେନ୍ କି ବଟନ୍ ଅଛି, ସେଟା ଇନୁ କ୍ଲିକ୍ କର୍ମା, ଆଉ ଏଇଟା ପ୍ଲସ୍ ମାରମା, ଆଉ ଏଟାକେ ଆର୍ ସେଟାଟା ଆମେ ରଖିଦେମା, ଯେନ୍ଟାକି ତାମାନେ ଆନିମେସନ୍ଟା ତାମାନେ ଆସ୍ବା। ତାପରେ ଲେୟର୍ ନିକେ ଯିମା, ଆଉ ମିଡ଼ିଆ ନିକେ ଗଲା ପରେ ଇନୁ ଆଉ ଗୋଟେ PNGଟା ଆନମା, ଯେନ୍ଟାକି ଆମର ଓଡ଼ିଆରଟେ। ତ ସେ PNG କିନୁ ଆନି ପକାମା। ତ ସେ PNG ଆନି ପକାମା, ଆଉ ଏଟାକେ ଆମେ ଯେନ୍ ବକ୍ସ ଅଛେ, ସେଟା କ୍ଲିକ୍ କରି କରି ଏଇଟା ଫୁଲ୍ ସାଇଜ୍ ରଖିଦେମା। ତାପରେ ରାଇଟ୍ କ୍ଲିକ୍ ମାରମା, ଆଉ ଏଟାକେ ଆମେ ଇନୁ ଡ୍ୟୁରେସନ୍ ଟାଇମ୍ଟା ବଢ଼େଇଦେମା। ତାପରେ ମୂଲକେ ଆସିଯିବାର ଅଛେ। ତ ଆପଣମାନେ ଦେଖିପାରୁଥିବେ, ତାମାନେ ଆନିମେସନ୍ଟା ତାମାନେ ପଛଆଡ଼ର ଆନିମେସନ୍ଟା ତାମାନେ ଆସ୍ବା। ଆଉ ଲେୟର୍ ନିକେ ଯାଇକରି ମିଡ଼ିଆ ନିକେ ଯିମା, ଆଉ ଇନୁ ଗୋଟେ ଭିଡ଼ିଓଟେ ଇନୁ ଆଡ଼୍ କର୍ମା ଇହାଦେ। ଆଡ଼୍ କରି ସାରିଲା ପରେ ଏଟାକେ ଆମେ ଇନୁ ଜୁମ୍ଟା କମ୍ କରିଦେମା, ଆଉ ଇ ଜାଗାକେ ଆନି ପକାମା ଆମେ। ତ ଇନୁ ଆପଣମାନକେ ଟିକେ ଭଲସେ ଇନୁ ତାମାନେ ଆଡ଼ଜଷ୍ଟ କରିଦେବେ, ଯେନ୍ଟାକି ତାମାନେ କେହନି ଆଡ଼େ କଟ୍ ନି ହେବା। ଆଉ ଇନୁ ଥ୍ରୀ ଡଟ୍କେ କ୍ଲିକ୍ କରି କରି ସେଣ୍ଡ ଟୁ ବ୍ୟାକ୍ କରିଦେବାର ଅଛି। ତାପରେ ରାଇଟ୍ କ୍ଲିକ୍ ମାରମା। ଆଉ ଇନୁ ଦେଖିଦଉଁ ଆମର ଯେନ୍ ତାମାନେ ଭିଡ଼ିଓଟା, ସେଟା ପୁରାପୁରି ଭାବେ ତାମାନେ ଆସୁଛେ କି ନି ଯେ। ତ ଇନୁ କଟ୍ ନି ହେବାର୍, ତ ଭଲସେ ଆସୁଛେ। ତ ଆମେ ଏଇ ଭିଡ଼ିଓକେ ଇନୁ କ୍ଲିକ୍ କର୍ମା, ଆଉ ଲାଷ୍ଟକେ ଆସିକରି ଇତା ସାଇଜ୍ରେ ଆମେ ଉପରଟା କ୍ଲିକ୍ କରି କରି ରାଇଟ୍ ସାଇଡ଼୍ରେ ଆମେ ତାମାନେ କଟ୍ କରିଦେମା ଏଟାକେ। ତାପରେ ରାଇଟ୍ କ୍ଲିକ୍ ମାରମା। ତାପରେ ମୂଲକେ ଆସିଯିବାର ଅଛି। ତାପରେ ଇହାଦେ ଆମର ରହେଲା କାଣା, ସେଟା ଆମର ଯେନ୍ ବ୍ଲାକ୍ ସ୍କ୍ରିନ୍ଟା ଅଛି ଗୁଟେ, ସେଟା ଆଡ଼୍ କରିଦେବାର ଅଛି। ତ ସେଟାକେ ଆମେ ଇନୁ ଆଡ଼୍, ତ ଏଟାକେ ଆମେ ଇନୁ ବକ୍ସ କ୍ଲିକ୍ କରି କରି ଏଟା ଫୁଲ୍ ସାଇଜ୍ ରଖିଦେମା, ନେକ୍ସଟ ରାଇଟ୍ ମାରମା। ଆଉ ଇଟା ଫେର୍ ଥରେ ଆମେ କ୍ଲିକ୍ କରି କରି ତଲକେ ଆସ୍ମା, ଆଉ ବ୍ଲେଣ୍ଡିଂ ନିକେ ଯାଇକରି ଏଟାକେ ଆମେ ସ୍କ୍ରିନ୍ ରଖିଦେମା, ଆଉ ଇତାର ଯେନ୍ ଓପାସିଟିଟା ଅଛି, ଇନୁ ଟିକେ କମ୍ କରିଦେମା, ଯେନ୍ଟାକି ତାମାନେ ଜହ ଜହ ନି ଲାଗ୍ବା ଯେନ୍ତା। ତାପରେ ରାଇଟ୍ କ୍ଲିକ୍ ମାରମା, ଆଉ ଇନୁ ଟିକେ ପ୍ଲେ କରି ଦେଖମା ଆମର ଭିଡ଼ିଓଟା କେନ୍ତା ହେଇଛେ ଯେ। ତ ଆମର ଯେନ୍ ଷ୍ଟାଟସ୍ ଭିଡ଼ିଓ ବନାବାର ଥିଲା, ସେଟା ରେଡ଼ି ହେଇସାରିଲାନ ପୁରାପୁରି ଭାବେ। ତ ଏଟାକେ ଆମେ ସେଭ୍ କର୍ମା। ତ ସେଭ୍ କରବାର ଆଗରୁ ଆମେ ସେଟିଂ ନିକେ ଯିମା, ଆଉ ଭିଡ଼ିଓ ନିକେ ଗଲା ପରେ ଲାଷ୍ଟ ଆଡ଼ର ଯେନ୍ ଫେଡ୍ ଆଉଟ୍ଟା ଅଛି, ସେଟାକେ ଇନୁ ଆମେ 50 ରଖିଦେମା, ଆର୍ ଅଡ଼ିଓଟା ବି ଆମେ 50 ରଖିଦେବାର ଅଛି ଫେଡ୍ ଆଉଟ୍ଟା। ତାପରେ ରାଇଟ୍ କ୍ଲିକ୍ ମାରମା, ଆଉ ଇନୁ ଏକ୍ସପୋର୍ଟ ମାରମା। ତ ଏକ୍ସପୋର୍ଟ ମାରବାର୍ ଲାଗି ଆମେ ଆଇକନ୍କେ କ୍ଲିକ୍ କରି କରି ଇଟାକେ ଆମେ ଏତେ ସେଟିଂରେ ଆମେ ଏକ୍ସପୋର୍ଟ ମାରିଦେମା। I Hope guys, ଆଜିର ଏଇ ନ୍ୟୁ ଇୟର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରବେ, ଆଉ ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସମକୁ ଆମର RR graphic team ଆଡ଼ୁ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛେ ଆପଣମାନେ ଭଲସେ ରହିବେ ଆଉ ନ୍ୟୁ ଇୟର୍ର ତାମାନେ ଭଲସେ ମଜା ଉଠାବେ। ତ ଆଜି ଲାଗି ଏତେ, ମୁଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।